ଆମେ ଦେଖିବାକୁ ପାଉଛୁ, ବିଗତ କିଛି ଦିନ ହେଲା ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ଓଟିଭି ବିରୋଧରେ ସରକାରଙ୍କର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ ତାହା ଘଟିଛି। ସକାଳୁ ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସରଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। କିନ୍ତୁ ଯାହା ଘଟଣାରୁ ସ୍ପଷ୍ଟ ଯେ ସେଇ ନିର୍ଦ୍ଦିଷ୍ଟ ଚିଫ୍ ଫାଇନାନ୍ସିଆଲ ଅଫିସର ବାଘମାରି ଥାନାରେ ହାଜର ହୋଇଥିଲେ, ପୋଲିସ ନୋଟିସ୍ ପାଇ ମହିଳା ଥାନାରେ ହାଜର ହୋଇଥିଲେ ଏବଂ ଓଟିଭି ଅଫିସକୁ ଯାଇ ମଧ୍ୟ ପୋଲିସ ତନାଘନା କରି ଜେରା କରିଥିଲା। ଏବଂ କ'ଣ ଏମିତି ଆବଶ୍ୟକତା ପଡ଼ିଲା ବିନା ନୋଟିସରେ ତାଙ୍କୁ ଉଠାଇ ନେଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତି ଏବଂ ସରକାରଙ୍କର ମୁଖା ଖୋଲିବାରେ ଓଟିଭି ଯେଉଁ ପଦକ୍ଷେପ ନେଇଛି, ରାଜ୍ୟ ସରକାର ସେଥିରେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଓଟିଭିକି ଚପେଇବା ପାଇଁ, ଗଣମାଧ୍ୟମକୁ ଚପେଇବା ପାଇଁ ସରକାରଙ୍କ ଉଦ୍ୟମ ଅତ୍ୟନ୍ତ ନିନ୍ଦନୀୟ। ଏହା ଗଣତନ୍ତ୍ର ପାଇଁ କୌଣସି ପରିସ୍ଥିତିରେ ଶୁଭ ସଂକେତ ନୁହେଁ। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ମିଳିଛି ଯେ ବିନା କାରଣରେ, ବିନା ନୋଟିସରେ ଆଜି ଯେଉଁ ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସରଙ୍କୁ ପୋଲିସ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ ସମୟରେ ଯେଭଳି ସିଆର୍ପିସିରେ ଯେଉଁ ଧାରା ଅଛି ତାକୁ ଅବଲମ୍ବନ କରିବା କଥା ତାହା କରିନାହିଁ। ଯଦି ନିର୍ଦ୍ଦିଷ୍ଟ ସମ୍ପୃକ୍ତ ଅଧିକାରୀ ସମନ ପାଇ କି ନୋଟିସ୍ ପାଇ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇନଥାନ୍ତେ, ତାହେଲେ ଉଠାଇ ନେଇଥିଲେ ହୁଏତ ଚଳିଥାନ୍ତା। କିନ୍ତୁ ସେ ସବୁ ପ୍ରକାର ନିୟମକୁ ମାନିଛନ୍ତି। ଯେତେବେଳେ ପୋଲିସ ତାଙ୍କୁ ଡାକିଛି, କ୍ରାଇମବ୍ରାଞ୍ଚ ଡାକିଛି, ତଦନ୍ତରେ ସହଯୋଗ କରିଛନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ସେ ଜଣେ ଡାଇବେଟିକ୍ ପେସେଣ୍ଟ, ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବାକୁ ସୁଯୋଗ ଦିଆଯାଏ ନାହିଁ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କୁହାଯାଏ ନାହିଁ କ'ଣ ପାଇଁ ନିଆଯାଉଛି, କେଉଁଠିକି ନିଆଯାଉଛି, ତାହା ମଧ୍ୟ ସୂଚନା ଦିଆଯାଏ ନାହିଁ। ତାହା ଯେଉଁ ସୁପ୍ରିମକୋର୍ଟ ଯେଉଁ ଫିକ୍ସ କରିଛନ୍ତି, ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ରୋସିଜିଅର ଫିକ୍ସ କରିଛନ୍ତି, ତାକୁ ମଧ୍ୟ ଭାୟୋଲେଟ୍ କରୁଛି। ଏହାଦ୍ୱାରା ପୋଲିସ ସିଧାସଳଖ ଭାବରେ ସମ୍ପୃକ୍ତ ଅଧିକାରୀଙ୍କର ମାନବାଧିକାର ଉଲ୍ଲଂଘନ କରିଛି। ତାଙ୍କର ଔଷଧ, ରୋଗୀ ଜଣେ ଔଷଧ ଖାଇବାର ଅଧିକାର ଅଛି, ତାଙ୍କର ଖାଦ୍ୟ ଖାଇବାର ଅଧିକାର ଅଛି, ତାଙ୍କ ପରିବାର ତାଙ୍କ ସମ୍ପର୍କରେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି, ତାହା ମଧ୍ୟ ଜାଣିବାର ଅଧିକାର ଅଛି।
ସମଗ୍ର ଘଟଣାକୁ ଦେଖିଲେ ଆପଣ ଲାଗୁଛି କି ଆ ପଛ ପଟରେ ଆଉ କିଏ ଅଛନ୍ତି, ଆଉ କିଏ ଇନଷ୍ଟିଗେଟ୍ କରୁଛି କାମ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ମୋହରା। ଆ ପଛ ପଛରେ ସିଧାସଳଖ ଭାବରେ ବିଜୁ ଜନତା ଦଳ ଏବଂ ସରକାର ଏସବୁ କଥାକୁ ନଚଉଛନ୍ତି। ଏଇଥିପାଇଁ ଯେ ଯଦି ସାରୁଅ ଜମି ଦୁର୍ନୀତି ଘଟଣା ଏବେ ଲୋକଲୋଚନକୁ ଆସୁଛି ବୋଲି ଆପଣମାନେ କହୁଛନ୍ତି, ତାହେଲେ 20 ବର୍ଷ ହେଲା ଆପଣମାନେ କ'ଣ କରୁଥିଲେ? କାହିଁ ଆଗକୁ ଯାଇପାରିଲେନି? ତେଣୁ ଯେତେବେଳେ ଓଟିଭିର ପ୍ରସାରଣ, ଓଟିଭି ଖବର ଆପଣଙ୍କ ସୁହାଇଲାନି, ସିଧାସଳଖ ଭାବରେ ଦୁର୍ନୀତିକୁ ଓଟିଭି ଲୋକ ସାମ୍ନାକୁ ଆଣିଲା। ଯାହା କର୍ତ୍ତବ୍ୟ ଗୋଟେ ଗଣମାଧ୍ୟମ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯାହା କର୍ତ୍ତବ୍ୟ ତାହା କଲେ। ଆଜି ଯେତେବେଳେ ସରକାର କେଉଁଠି ନା କେଉଁଠି ତାଙ୍କର ମୁଖା ଖୋଲୁଛି, ସାଧାରଣ ଲୋକଙ୍କ ପାଖରେ ସରକାର ନିନ୍ଦିତ ହେଉଛନ୍ତି ଏବଂ ସରକାର ଯେଉଁ ବାହା ବାହା ସ୍ୱଚ୍ଛ ଶାସନ ଯେଉଁ ବାହା ବାହା ପିଟୁଥିଲେ ତାହା ପଦାରେ ପଡ଼ୁଛି, ସେଥିପାଇଁ ସରକାର ଭୟଭୀତ ହୋଇ ଏହା ଏକ ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏ କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ମରା।